ଶିକ୍ଷକମାନଙ୍କୁ ନେଇ କୋଚିଙ୍ଗ ଫେଡେରେସନ ଅଫ ଇଣ୍ଡିଆର ଏକ ନିଆରା ପ୍ରୟାସ ଦେଖିବା ପାଇଁ ମିଳିଛି। ଭୁବନେଶ୍ୱର ହୋଟେଲ ଏମ୍ପାୟାରଠାରେ ଶିକ୍ଷକମାନଙ୍କୁ ନେଇ ଇଏ ନିଆରା ପ୍ରୟାସ କରାଯାଇଛି। ଶିକ୍ଷକ ହେଉଛନ୍ତି ଶିକ୍ଷାର ମେରୁଦଣ୍ଡ, ଅନ୍ଧକାର ଭିତରୁ ଆଲୋକର ବାଟ କଢ଼ାନ୍ତି ଗୁରୁ। ହେଲେ ଆଜି ସେଇ ଗୁରୁମାନେ ଅବହେଳିତ। ସରକାରୀ ଶିକ୍ଷକମାନଙ୍କୁ ସରକାର ଗୁରୁତ୍ୱ ଦେଉଛନ୍ତି, ସେମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ସେମାନଙ୍କୁ ଅନେକ ସମୟରେ ସମ୍ମାନିତ କରୁଛନ୍ତି। ହେଲେ ସରକାରଙ୍କ ନଜରରୁ ବେସରକାରୀ ଶିକ୍ଷକମାନେ ବଞ୍ଚିତ ହେଉଛନ୍ତି। ବେସରକାରୀ ଶିକ୍ଷକମାନେ କୋଚିଂ ମାଧ୍ୟମରେ ଶିକ୍ଷା ଦେଇ ଶିକ୍ଷାର ପ୍ରଚାର ପ୍ରସାର କରନ୍ତି। ଏହି ଶିକ୍ଷକମାନଙ୍କ ମନୋବଳକୁ ଦୃଢ଼ ଏବଂ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଆଜିର ଏହି ପ୍ରୟାସ ବୋଲି ସଂଗଠନ ନିର୍ଦ୍ଦେଶକ ସଦାଶିବ ମିଶ୍ର କହିଛନ୍ତି। ଏହାସହ ସରକାରଙ୍କ ପାଖରେ ଦାବି କରିଛନ୍ତି, ବେସରକାରୀ ଶିକ୍ଷକଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉ, ସେମାନଙ୍କ ପାଇଁ ଜୀବନ ବୀମା ବ୍ୟବସ୍ଥା କରାଯାଉ। ଏବଂ ବଡ଼ ଖବର ଏହାର ମିଡିଆ ପାର୍ଟନର ରହିଥିଲା।
ପ୍ରୋବ୍ଲେମ୍ ହେବ, ସେମାନଙ୍କୁ ଏକ୍ସଟ୍ରା ଆମେ ଜବ୍ ଅପରଚ୍ୟୁନିଟି ଦେବୁ। ଆଉ ସେକେଣ୍ଡ କଥା ହେଲା, ଟିଚର ମାନେ ଆସିକି ସମସ୍ତେ ଦେଖା ହେଲେ ଏଇଠି ବହୁତ ଗୋଟେ କୋଚିଂ ସେଣ୍ଟର ଅଛି, ସେମାନଙ୍କ ଭିତରେ କୋଲାବୋରେସନ୍ ରହିଲେ ହିଁ ହେବ। ମାର୍କେଟରେ ଗୋଟେ ବହୁତ ଶସ୍ତା କମ୍ପିଟିସନ୍ ଚାଲେ, ଯେଉଁଥିରେ ପିଲା ଏଠି ଗୋଟେ କହିଥିବ ଆମକୁ ଆମେ ଲକ୍ଷ ଟଙ୍କା ପ୍ରାଇସ୍ରେ କରିବୁ, ଜଣେ କହିବ ଆମେ 50,000ରେ କରିବୁ। ସେ ଜିନିଷ ନ ହେଇକି କ୍ୱାଲିଟି ଅଫ୍ ଏଜୁକେସନ୍ କରିବା ପାଇଁ ଆମକୁ ଗୋଟେ ମିନିମମ୍ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ସେଇ ଷ୍ଟାଣ୍ଡାର୍ଡ ପାଇଁ ସବୁ ଟିଚରଙ୍କୁ ମୋଟିଭେସନ୍ କରାଗଲା।
ସମସ୍ତ ପ୍ରାଇଭେଟ ଟିଚର ଯେତେବେଳେ ଏକାଠି ହେଇଛନ୍ତି, ନିହାତି ଗୋଟେ ବଡ଼ ଡିସ୍କସନ ବି ହେଇଥିବ, କାହାର କ'ଣ ପ୍ରୋବ୍ଲେମ ହେଇଥିବ, ତାକୁ ନେଇକି ବି ଡିସ୍କସନ ହେଇଥିବ।
ପ୍ରୋବ୍ଲେମ୍ ନିହାତି ପ୍ୟାରେଣ୍ଟ ମାନଙ୍କ ଫି ଆସିବା ବହୁତ କଷ୍ଟ ହୁଏ। ଯଦି ଗୋଟେ ନ୍ୟାସନାଲ ବ୍ରାଣ୍ଡ କୋଚିଂ ସେଣ୍ଟର ଥାଏ, ସେମାନେ ୱିଦିନ୍ 2-3 ମନ୍ଥସ୍ ପେମେଣ୍ଟ କରିଦିଅନ୍ତି। କିନ୍ତୁ ଯଦି ଛୋଟ କୋଚିଂ ସେଣ୍ଟର ଥାଏ, ପ୍ୟାରେଣ୍ଟ ମାନେ ଗୋଟେ ଥର ପେମେଣ୍ଟ ଦେବେ, ତାପରେ ଫୋନ୍ କଲେ ପେମେଣ୍ଟ ଦିଅନ୍ତିନି। ବହୁତ ବଡ଼ ଇସ୍ୟୁ ଥାଏ ସେମାନଙ୍କର, କୋଚିଂ ସେଣ୍ଟର ବାଲାଙ୍କର। ସେଇ ଇସ୍ୟୁ ଗୁଡ଼ା ବି ଡିସ୍କସ୍ ହେଲା, ଯେମିତି ସେମାନେ କେମିତି ହବ ଆଉ ସମସ୍ତେ ମ୍ୟୁଚୁଆଲି ରହିଲେ ସେ ଜିନିଷଟା ଭଲରେ ହେଇପାରିବ।
ଆଜ୍ଞା, ଷ୍ଟାର୍ଟ କହିଲେ ମୁଁ ଷ୍ଟାର୍ଟ କରିବି। ଆଉ
ତୋ ବୁମ୍ କାଇଁ? ମିଡ଼ିଆ ପାର୍ଟନର ତ ବୁମ୍ ନାହିଁ। ହଁ, ଭାଇ, ଟିକେ ପରିଚୟ।
ମୁଁ ସଦାଶିବ ମିଶ୍ର, ନ୍ୟାସନାଲ୍ ଡାଇରେକ୍ଟର ଅଛି କୋଚିଙ୍ଗ ଫେଡେରେସନ ଅଫ ଇଣ୍ଡିଆର। ଆମେ ଆଜି ଏଠି ଶିକ୍ଷକ ସମ୍ମାନ ଆୱାର୍ଡ଼ କଲୁ, ଯେଉଁଟାକି ପ୍ରାଇଭେଟ୍ ସ୍କୁଲ ଆଉ କୋଚିଂ ଅର୍ଗାନ ମାନେ ଓନର, ପ୍ରିନ୍ସିପାଲ ଆଉ ଟିଚରମାନଙ୍କୁ, ସେମାନଙ୍କୁ ଆମେ ଡାକିଛୁ ଏଇଥିପାଇଁ, କାହିଁକିନା ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ମାନେ ତାଙ୍କର କିଛି ବି ହେଇଯାଏ, ସେମାନେ ଫାସିଲିଟିଜ୍ ପାଉଛନ୍ତି, କିନ୍ତୁ ପ୍ରାଇଭେଟ୍ ଟିଚରଙ୍କୁ କେହି ପଚାରନ୍ତି ନାହିଁ। ସେ ବହୁତ କମ୍ ଦରମାରେ ଦେଖିବେ କାମ କରୁଥାନ୍ତି ବହୁତ ଇଏରେ। ତ ସେଥିପାଇଁ ଆମେ ତାଙ୍କୁ ଗୋଟେ ଇନ୍ସପାୟାର କରିବା ପାଇଁ ତାଙ୍କୁ ଗୋଟେ ଶିକ୍ଷକ ସମ୍ମାନ ଆୱାର୍ଡ଼ କଲୁ। ଆଜି ପାଖାପାଖି 65 ସ୍କୁଲ ଆଉ କୋଚିଂ ଓନର ମାନେ ଆସିଥିଲେ, ଫାକଲ୍ଟିଜ୍ ମାନେ ଆସିଥିଲେ, ଯେଉଁମାନଙ୍କୁ ଆଜି ଆମେ ଶିକ୍ଷକ ସମ୍ମାନ ଆୱାର୍ଡ଼ରେ ଆମେ କଲୁ। ଆଉ ତା ସହିତ ଆମର ଆଜି ନ୍ୟାସନାଲ୍ ଡାଇରେକ୍ଟର ଆଶିଷ ଗମ୍ଭୀର ସାର୍ ବି ଅଛନ୍ତି, ଆଉ ଡକ୍ଟର ବିଜୟ କୁମାର ସାହୁ ଚିଫ୍ ଗେଷ୍ଟ ହିସାବରେ ଯୋଗ ଦେଇଥିଲେ। ଆଉ ଆମେ ଏଥିରେ କ'ଣ ଆପଣ ଶୁଣିଥିବେ ଯେ ପ୍ରାଇଭେଟ୍ ଯେଉଁ ଟିଚର ମାନେ ଅଛନ୍ତି, ସେମାନେ ଅନଅର୍ଗାନାଇଜ୍ ଥିଲେ। ଆମେ ତାଙ୍କୁ ଅର୍ଗାନାଇଜ୍ କରିକି ଯେମିତି ତାଙ୍କ କଥାଟା ଆମେ ଯେମିତି ସରକାର ପାଖରେ ପହଞ୍ଚେଇ ପାରିବୁ, ସେଇ ବିଷୟରେ ଆମେ ତାଙ୍କୁ ଅର୍ଗାନାଇଜ୍ ୱେରେ ତାଙ୍କୁ ନେଇକି ଯାଉଛୁ। ଆଉ ଆମେ ଦେଖି ଆପଣ ମନେ ରଖିଥିବେ, କରୋନା ଟାଇମ୍ରେ ବି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ମିଶିକି ପ୍ରାଇଭେଟ୍ କୋଚିଂ ଆସୋସିଏସନ୍ ସେମାନଙ୍କୁ କ'ଣ କରିଥିଲା ନା, ଓଡ଼ିଶାର ପ୍ରତି ଜିଲ୍ଲାରେ ଆମେ ମେଡ଼ିସିନ ବାଣ୍ଟିଥିଲୁ। ଯେଉଁ ଗଭର୍ଣ୍ଣମେଣ୍ଟର ଆୟୁର୍ବେଦିକ ମେଡ଼ିସିନ ଥିଲା, ଆମେ ସେତେବେଳେ ଘର ଘର, ଗାଁ ଗାଁ ବୁଲିକି ଆମେ ମେଡ଼ିସିନ ବାଣ୍ଟିଥିଲୁ। ତ ସେଇ ଯେଉଁ ଗୁଡ଼ାକ କାମ କରିବାକୁ ତାଙ୍କର ଯେଉଁ କାଲି ସକାଳେ କିଛି ଆର୍ଥିକ ପରିସ୍ଥିତି ଖରାପ ହେଇଯିବ, ତାଙ୍କୁ କେମିତି ସବଳ ଆଉ ସୁବଳ କରିହେବ, ସେଥିପାଇଁ ଆମେ ତାଙ୍କର କରୁଛୁ। କାହିଁକିନା ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର ଯଦି ତାଙ୍କର କିଛି ହେଇଯାଉଛି, ତ ତାଙ୍କ ପାଇଁ ସରକାର କିଛି ଦେଉଛି, କିନ୍ତୁ ପ୍ରାଇଭେଟ୍ ଟିଚର କିଛି ନାହିଁ, ତାଙ୍କର ଇଏ ହେଇଯାଉଛି। ତ ସେଥିପାଇଁ ଆମେ କ'ଣ କରୁଛୁ, ପ୍ରାଇଭେଟ୍ ଟିଚର ମାନଙ୍କର ଯେଉଁ ତାଙ୍କର କିଛି ହେଇଗଲା ପରେ ଆମେ ତାଙ୍କର କେମିତି ଆର୍ଥିକ ବୃଦ୍ଧି ପାଇବ, ତାଙ୍କର ଇଏ କରିବ, ସେ ବିଷୟରେ ଆମେ ସବୁ କରୁଛୁ। ଆପଣ ମନେ ରଖିଥିବେ, କରୋନା ଟାଇମ୍ରେ ବି ଆମର ଓଡ଼ିଶାରୁ 2 ଜଣ ଟିଚରଙ୍କର ଦେହାନ୍ତ ହୋଇଥିଲା, ଯେଉଁଠିକି ଆମେ ତାଙ୍କୁ ଆର୍ଥିକ ସହାୟତା ବି ସାହାଯ୍ୟ କରିଥିଲୁ। ତାଙ୍କ ପରିବାର ବି, ତାଙ୍କ ପିଲା କେମିତି ପାଠ ପଢ଼ିବେ ବି, ତାଙ୍କ ପିଲାଙ୍କ ପ୍ରତି ବି ମାସକୁ କିଛି ପଇସା ବି ଦିଆଯାଉଥିଲା। ଆଉ ତା ସହିତ ତାଙ୍କର କେମିତି ଆମର ପ୍ରାଇଭେଟ୍ ଟିଚରମାନଙ୍କର ଇନ୍ସୁରାନ୍ସ, ହେଲ୍ଥ ତାଙ୍କର କେମିତି ଡେଭଲପ୍ ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ, ଅନବରତ ଚେଷ୍ଟା କରିକି ଚାଲୁଛୁ।
ଏଇ ଯୋଉ ଶିକ୍ଷକ ସମ୍ମାନଟା ମାନେ କେତେ ବର୍ଷ ହେଲା?
ନାଇଁ, ଏଇ ବର୍ଷଠାରୁ ଆମେ ଆରମ୍ଭ କରୁଛୁ, ଏଇ ବର୍ଷଠାରୁ ଆମେ ଆରମ୍ଭ କରୁଛୁ।
କୋଉଠୁ କୋଉଠୁ କୋଚିଂ ସେଣ୍ଟର ସବୁ ଆସିଛନ୍ତି?
ଆମର ଏଇଟା ରାଉରକେଲାରୁ ବି ଅଛନ୍ତି, ସମ୍ବଲପୁର ବି ଅଛନ୍ତି, ଝାରସୁଗୁଡ଼ାରୁ ବି ଆସିଛନ୍ତି, ବ୍ରହ୍ମପୁର ବି ଅଛନ୍ତି, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଅନୁଗୁଳ। ଆଜ୍ଞା, ପ୍ରାଇଭେଟ ଟିଚର ମାନେ ସ୍କୁଲ, କୋଚିଂ ବୋଥ୍। ଆମର ଜେଇ, ନିଟ୍, ୟୁପିଏସସି, ଓପିଏସସି, ବ୍ୟାଙ୍କିଂ ସବୁ କୋଚିଂ, ମାନେ ଯେଉଁମାନେ ପ୍ରାଇଭେଟଲି ପାଠ ପଢ଼ାଉଛନ୍ତି।
ଓଡ଼ିଶା ନା ଓଡ଼ିଶା ବାହାରୁ ବି?
ନାଇଁ, ଏଇଟା ଅଲ୍ ଇଣ୍ଡିଆ ଅର୍ଗାନାଇଜେସନ୍। ଆଉ ଏଇଟା ଆମର ଆଜି ଓଡ଼ିଶା ଚାପ୍ଟରର ଶିକ୍ଷକ ସମ୍ମାନ ହେଲା। ନୂଆ ସରକାରଙ୍କ ପାଖରେ ଏହା ଦାବି ରହିବ ଯେ ଯେମିତି ଆମର ଯେଉଁ ପ୍ରାଇଭେଟ୍ ଟିଚରମାନଙ୍କର କ'ଣ କିଛି ହେଇଯାଉଛି, ଯେଉଁ ମେଡ଼ିକାଲ ହେଲ୍ଥ କିଛି ମିଳିପାରୁନି, ତାଙ୍କୁ କେମିତି ସମ୍ମାନ ସହିତ ତାଙ୍କୁ ଦିଆଯିବ, ତାଙ୍କୁ କେମିତି ତାଙ୍କ ପରିବାରମାନଙ୍କୁ କେମିତି ସାହାଯ୍ୟ ସହଯୋଗର ହାତ ବଢ଼ିବ, ସେଇଟା ଆମଙ୍କର ଟିକେ ଦାବି ରହିବ।
सर, मेरा नाम आशीष गंभीर है। मैं कोचिंग फेडरेशन ऑफ इंडिया का डायरेक्टर हूँ, फाउंडिंग डायरेक्टर।
कोचिंग फेडरेशन ऑफ इंडिया हमारा 2020 में स्टार्ट हुआ था और आज करीब 28 पूरे स्टेट में स्टेट चैप्टर है, जैसे उड़ीसा में स्टेट चैप्टर है और ऐसे ही पूरे इंडिया में जितने स्टेट्स हैं सब में कोचिंग फेडरेशन ऑफ इंडिया का चैप्टर है और टोटल हमारे 48,000 प्लस मेंबर्स हैं।
तो सर, ये जो शिक्षक सम्मान ये प्रोग्राम किस लिए आप लोग ने चाहा?
जी। सर, ये बेसिकली शिक्षा गुरुजी जैसे होते हैं, तो गुरुजी का सम्मान करना अपने आप में हम लोग का बहुत बड़ा सम्मान होता है कि हमने आपको मतलब शिक्षा जगत में जो फ्यूचर है इंडिया का वो इन लोग के हाथ में, टीचर्स के हाथ में है, ठीक है। तो उनको सम्मानित करना बहुत बड़ी चीज़ होती है। तो और इसमें हम लोग का है कि जितने भी स्टेट चैप्टर में हर एक स्टेट चैप्टर में हम लोग जितने भी शिक्षक हैं सबका सम्मान कर रहे हैं पर्सनली जाके। अभी इसके पहले हम लोगों ने चंडीगढ़ में किया था, तो चंडीगढ़ के बाद में अब हम लोगों ने भुवनेश्वर में किया।
तो सर, आपका इंस्टीट्यूट या फिर स्कूल क्या है?
जी।
आपका भी कोई स्कूल और इंस्टीट्यूट है?
नहीं, मैं कोचिंग फेडरेशन ऑफ इंडिया में हूँ और मतलब इसमें डायरेक्टर, फाउंडिंग डायरेक्टर की पोजीशन है मेरी। तो अभी चूंकि इस इंडस्ट्री में मुझे करीब 22 साल हो गए और चूंकि ये कोचिंग फेडरेशन ऑफ इंडिया का मकसद ये था कि सारे टीचर्स की हेल्प करना, सारे इंस्टीट्यूट्स की हेल्प करना, चाहे छोटा हो चाहे बड़ा हो, not only शिक्षक बट शिक्षा से रिलेटेड बहुत सारे ऐसे मार्केटिंग वाले भी होते हैं, डीटीपी वाले भी होते हैं। तो एक हमारे लिए एक बहुत बड़ी इंडस्ट्री है ये।
सर, एक बात होता है कि जो कोचिंग सेंटर्स होते हैं उनके बारे में भी बहुत सारे बात अफवाह फैलाया जाता है कि काफ़ी बार बच्चों के लिए प्रेशर बनाया जाता है कोचिंग सेंटर से और पढ़ाई के बारे में ऐसे भी बोला जाता है, तो वो सब सुनने में आपको कैसा लगता है?
जी। सर देखिए, प्रेशर तो पढ़ाई का होता ही है, नो डाउट, मतलब इसमें बिना प्रेशर के कोई भी चीज़ आगे बढ़ती नहीं है। प्रेशर के साथ पैशन होना चाहिए, ठीक है। प्रेशर तो हर चीज़ में होता है सर, ठीक है। बट कोचिंग इंडस्ट्री का, कोचिंग इंस्टीट्यूट का मेन उद्देश्य है कि हर बच्चा सेलेक्ट हो। अभी ऐसा नहीं है कि सर उसको मतलब हम सिर्फ वो करेंगे कि सिर्फ पढ़ा देंगे और हो जाएगा। हर टीचर का भी ये उद्देश्य होता है कि उसका बच्चा सफल हो, आगे जाए। जैसे बच्चे की जो ड्रीम होती है।